ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ମୃତ୍ୟୁ ରହସ୍ୟ। ତାଙ୍କର ମୃତ୍ୟୁ ବିମାନ ଦୁର୍ଘଟଣାରେ ହୋଇଥିଲା ନା ସେ ଏକ ବାବା ଭାବରେ ସେ ଛଦ୍ମବେଶରେ ସେ ଭାରତକୁ ଚାଲି ଆସିଥିଲେ, ଯାହାକି ସେ ତାଙ୍କର ନାମ ଥିଲା ଗୁମନାନୀ ବାବା। ସେ ଗୁମନାନୀ ବାବା ଭାବରେ ସେ ଭାରତରେ ମଧ୍ୟ ରହିଥିଲେ ଛଦ୍ମବେଶରେ। ତେଣୁ ସେ ସମ୍ପର୍କରେ ସେଇ ଯେଉଁ ରହସ୍ୟ, ତାଙ୍କର ମୃତ୍ୟୁ ରହସ୍ୟ ଆମେ ଜାଣିବା। ଆପଣମାନେ ଜାଣନ୍ତି ଯେ ଯେଉଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ତାଙ୍କର ଜୀବନ ଯେଭଳି ଭାବରେ ରହସ୍ୟମୟ ଏବଂ ତାଙ୍କର ମୃତ୍ୟୁ ମଧ୍ୟ କୌଣସି ଗୋଟେ ଚଳଚ୍ଚିତ୍ର ଭଳି ମଧ୍ୟ ରୋମାଞ୍ଚକର ଭାବରେ ତାଙ୍କର ଜୀବନ ଏବଂ ତାଙ୍କର ଯେଉଁ ମୃତ୍ୟୁ ରହସ୍ୟ ସେଇଭଳି ଭାବରେ ରହସ୍ୟ ଘେରରେ ରହିଛି। ତେଣୁ ସେଇଭଳି ଆଜି ମଧ୍ୟ ସେଇ ଯେଉଁ ତାଙ୍କର ମୃତ୍ୟୁ ସମ୍ପର୍କରେ ଲୋକମାନଙ୍କ ମନରେ ବିଭିନ୍ନ ପ୍ରକାରର କଥା ମଧ୍ୟ ଜଣାଯାଏ। ଏ ଯେଉଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ତାଙ୍କର ଜନ୍ମ ହୋଇଥିଲା 23 ଜାନୁଆରୀ 1897 ମସିହାରେ। 23 ଜାନୁଆରୀ 1897 ମସିହାରେ ଆମର କଟକଠାରେ ଜନ୍ମ ହୋଇଥିଲା। ଜାନକୀନାଥ, ତାଙ୍କର ପିତା ଥିଲେ ଜାନକୀନାଥ ବୋଷ ଏବଂ ତାଙ୍କର ମାତା ଥିଲେ ପ୍ରଭାବତୀ ଦେବୀ। ତାପରେ ସେ ତ ବାଲ୍ୟ ଶିକ୍ଷା ଆରମ୍ଭ କରିଥିଲେ ଯେଉଁ କଟକର ଯେଉଁ ରେଭେନ୍ସା କଲେଜିଏଟ୍ ସ୍କୁଲରୁ ଆରମ୍ଭ କରି, ତାପରେ କଲିକତାକୁ ଯାଇଥିଲେ। କଲିକତା ବିଶ୍ୱବିଦ୍ୟାଳୟରେ ସେ ବିଏ ପାସ୍ କରିଥିଲେ। ତାପରେ ସେ ଇଂଲଣ୍ଡ ଯାତ୍ରା କରିଥିଲେ। ତାପରେ ଆଇସିଏସ୍ ପଢ଼ି ସେଥିରେ ମଧ୍ୟ ସେ ଚାକିରି ମଧ୍ୟ କରିଥିଲେ ଏବଂ ଉଚ୍ଚ ପଦବୀରେ ଥାଇ ମଧ୍ୟ ସେ ଭାରତର ଯେଉଁ ସ୍ୱାଧୀନତା ଆନ୍ଦୋଳନ ନିମନ୍ତେ ସେ ଚାକିରିକୁ ମଧ୍ୟ ପରିତ୍ୟାଗ କରିଦେଇଥିଲେ। ତାପରେ ମହାତ୍ମା ଗାନ୍ଧୀଙ୍କର ସହିତ ତାଙ୍କର ଯେଉଁ ସାକ୍ଷାତ ହେବା ପରେ ସେ ସ୍ୱାଧୀନତା ସଂଗ୍ରାମରେ ସେ ଅଧିକ ସକ୍ରିୟ ହୋଇ ଉଠିଥିଲେ। ତାପରେ କିଭଳି ଭାବରେ ବିଦେଶକୁ ଆମର ଯେଉଁ ବିଦେଶୀ କବଳରୁ, ଇଂରେଜ କବଳରୁ ଆମ ଦେଶକୁ ସ୍ୱାଧୀନ କରାଯିବ, ସେଥିପାଇଁ ସେ ତାଙ୍କର ଯେଉଁ ପ୍ରାଣପଣେ ସେ ଚେଷ୍ଟା କରିଥିଲେ। ଏଥିପାଇଁ ମଧ୍ୟ ସେ ଜେଲ୍ ଯିବାକୁ ପଡ଼ିଥିଲା ତାଙ୍କୁ ଏବଂ ଜେଲରୁ ସେ ମଧ୍ୟ ଛଦ୍ମବେଶରେ ସେ ଖଲାସ ହୋଇ ବିଦେଶକୁ ମଧ୍ୟ ସେ ଯାଇଥିଲେ। ତାପରେ ତାଙ୍କର ଜୀବନର ଅନେକ ସେଇଭଳି ରୋମାଞ୍ଚକର ଘଟଣା ତାଙ୍କର ରହିଛି ଜୀବନରେ। ତାପରେ ଯେତେବେଳେ 1944 ମସିହାରେ ସେ ଯେତେବେଳେ ରେଙ୍ଗୁନ ରେଡ଼ିଓରେ, ରେଙ୍ଗୁନର ରେଡ଼ିଓ ମାଧ୍ୟମରେ, ରେଙ୍ଗୁନରୁ ସେ ରେଡ଼ିଓ ମାଧ୍ୟମରେ ମହାତ୍ମା ଗାନ୍ଧୀଙ୍କୁ ସେ ଜାତିର ପିତା ବୋଲି ସେ ସେଇଠୁ ସମ୍ବୋଧନ କରିଥିଲେ ଏବଂ ସୁଭାଷ ବୋଷ କହିଥିଲେ ଯେ ଭାରତର ସ୍ୱାଧୀନତା ପାଇଁ ଯୁଦ୍ଧ ଆରମ୍ଭ ହୋଇସାରିଲାଣି, ତେଣୁ ହେ ରାଷ୍ଟ୍ରପିତା, ଏଇ ଯେଉଁ ପବିତ୍ର ମୁକ୍ତି ସଂଗ୍ରାମରେ ଆପଣଙ୍କର ଆଶୀର୍ବାଦ ଏବଂ ଶୁଭେଚ୍ଛା ଆମେ କାମନା କରୁଛୁ। ତେଣୁ ଆଜାଦ ହିନ୍ଦ ଫୌଜ, ଏଇ ଯେଉଁ ଆଜାଦ ହିନ୍ଦ ଫୌଜ ଜାପାନୀ ସୈନିକମାନଙ୍କ ସହିତ ଏଇ ଯେଉଁ କ'ଣ କରିଥିଲେ ନା ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେ ତାଙ୍କର ଆଜାଦ ହିନ୍ଦ ଫୌଜ ଜାପାନୀ ସୈନିକମାନଙ୍କ ସହିତ ସେ ରେଙ୍ଗୁନରେ ସେ ସ୍ଥଳପଥରେ ଯେତେବେଳେ ଭାରତ ଅଭିମୁଖେ ଅଗ୍ରସର ହେଉଥିଲେ ଏବଂ ତାପରେ 1944 ମସିହା ମାର୍ଚ୍ଚ ମାସ 18 ତାରିଖ ସୁଦ୍ଧା ସେମାନେ ଯେଉଁ କୋହିମା ଦେଇ ସେମାନେ କୋହିମା ଏବଂ ଇମ୍ଫାଲରେ ଏବଂ କୋହିମା ଏବଂ ଇମ୍ଫାଲର ଯେଉଁ ଭାରତୀୟ ଅଞ୍ଚଳରେ ସେମାନେ ପହଞ୍ଚି ସାରିଥିଲେ। ଏବଂ ସେହି ବର୍ଷ ସେପ୍ଟେମ୍ବର ମାସ 22 ତାରିଖରେ, ସେଇ ବର୍ଷ ଯେଉଁ ସେପ୍ଟେମ୍ବର ମାସ 22 ତାରିଖରେ ସୁଭାଷ ଚନ୍ଦ୍ର ବୋଷ ସୈନିକମାନଙ୍କୁ ସମ୍ବୋଧନ ମାନେ ସମ୍ବୋଧିତ କରି କହିଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏବଂ ପ୍ରଚେଷ୍ଟାର ଫଳସ୍ୱରୂପ ପ୍ରଥମ ଥର ପାଇଁ ଯେଉଁ କୋହିମାଠାରେ ଭାରତୀୟ ପତାକା ସେ ଉଡ଼େଇଥିଲେ। ଏବଂ ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନ ଯେତେବେଳେ ପରାଜିତ ହେଲା, ଜାପାନ ପରାଜିତ ହୋଇ ଯେଉଁ ଜାପାନ ପରାଜିତ ହେବା ସହିତ ଯେଉଁ ପ୍ରତିକୂଳ ପାଗ ଯୋଗୁଁ ସୈନିକମାନଙ୍କ ପାଇଁ ତା ସମସ୍ୟା ସୃଷ୍ଟି ହୋଇଥିଲା ଏବଂ ସୈନିକ ଏବଂ ଅଧିକାରୀମାନଙ୍କୁ ଇଂରେଜମାନେ କ'ଣ କରିଥିଲେ ନା 1945 ମସିହାରେ ସେମାନେ ଗିରଫ କରି ନେଇଥିଲେ। ଏବଂ ରୁଷ ଠାରୁ ସହାୟତା ପାଇବା ପାଇଁ ବା ରୁଷ ଠାରୁ ସହାୟତା ପାଇବା ଆଶାରେ ସୁଭାଷ ଚନ୍ଦ୍ର ବୋଷ ସେ 1945 ମସିହା ଅଗଷ୍ଟ 18 ତାରିଖରେ ସେ କ'ଣ କରିଥିଲେ ନା ମାଞ୍ଚୁରିଆ ଗୋଟେ ବିମାନରେ ସେ ମାଞ୍ଚୁରିଆ ଯାଉଥିଲେ। ଆଉ କେତେଜଣ ସହଯୋଗୀଙ୍କ ସହିତ ସେ ବସି ସେ ମାଞ୍ଚୁରିଆ ଯାଇଥିଲେ ସେ ରୁଷ ଠାରୁ ସେ ସହାୟତା ପାଇବା ପାଇଁ। ସେ ମାଞ୍ଚୁରିଆ ଯାଉଥିବା ବେଳେ ତାଙ୍କର ବିମାନ ସେତେବେଳେ ନିଖୋଜ ହୋଇଯାଇଥିଲା ଏବଂ ତା ପରଠାରୁ ଆଉ ତାଙ୍କର ଦେଖାଯାଇନାହାନ୍ତି। ତାଙ୍କର ସେ ଯେଉଁ ବିମାନଟି କ'ଣ ହେଲା ଏବଂ ସେ ବିମାନଟି କାହିଁକି ଦୁର୍ଘଟଣାଗ୍ରସ୍ତ ହେଲା ନା କ'ଣ ହେଲା, ସେଇ ସମ୍ପର୍କରେ ସେବେଠାରୁ ତାଙ୍କର ଆଉ ଦେଖାଯାଉନାହାନ୍ତି। ଏବଂ 1945 ଅଗଷ୍ଟ 23 ତାରିଖରେ ଯେଉଁ ଟୋକିଓ ରେଡ଼ିଓ, ଟୋକିଓର ଯେଉଁ ଜାପାନର ଯେଉଁ ଟୋକିଓ ରେଡ଼ିଓ ଘୋଷଣା କରିଥିଲା କି ବିମାନ ଦୁର୍ଘଟଣାରେ ନେତାଜୀ ଗୁରୁତର ଆହତ ହୋଇ ସେ ତାଇହୋକ୍ ହସ୍ପିଟାଲରେ, ଯେଉଁ ତାଇହୋକ୍ ହସ୍ପିଟାଲରେ ସେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇସାରିଛି। କିନ୍ତୁ ଯଦି ଦେଖିବା ମିଡ଼ିଆ ରିପୋର୍ଟ ଅନୁସାରେ ସେହିଦିନ କୌଣସି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇନଥିଲା ବୋଲି ଜାପାନ ସରକାର ସେ ନିଜେ ସ୍ପଷ୍ଟ କରିଥିଲେ। ତେଣୁ ନେତାଜୀଙ୍କର ଯେଉଁ ମୃତ୍ୟୁ ଆଜି ବି ସେ ରହସ୍ୟ ଘେରରେ ସେ ରହିଛି। ଏବଂ ନେତାଜୀ ସେ ଯେଭଳି ଭାବରେ ସ୍ୱାଧୀନତା ପାଇଁ ସେ ସଂଘର୍ଷ କରୁଥିଲେ ଏବଂ ତାଙ୍କର ଏହି ଅବସରରେ ସେ କିଛି ତାଙ୍କର ଦସ୍ତାବିଜ ମଧ୍ୟ ଆବିଷ୍କୃତ ହୋଇଛି ନେତାଜୀଙ୍କର ମୃତ୍ୟୁକୁ ନେଇ। ଏବଂ ତାଙ୍କର ଯଦି 1800 ଯେଉଁ 18 ଅଗଷ୍ଟ 1945ରେ ତ କୁହାଗଲା ବିମାନ ଦୁର୍ଘଟଣା ହେଇଥିଲା।
ଏବଂ ସୁଭାଷ ବୋଷ ଯେଉଁ ବିମାନରେ ସେ ମାଞ୍ଚୁରିଆ ଯାଇଥିଲେ, ସେଠାରେ ସେ ବାଟରେ ସେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବୋଲି କୁହାଯାଏ। ଏବଂ 5 ଦିନ ପରେ ଯେଉଁ ରେଡ଼ିଓ ଘୋଷଣା କଲା ଯେ ନେତାଜୀ ସେଇ ଯେଉଁ ବିମାନରେ ସେ ତାଇଆନ ପାଖରେ ତାଙ୍କର ବିମାନଟି ଖସି ଯାଇଥିଲା ଏବଂ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା ଏବଂ ବିମାନଟି ଜଳି ଯାଇଥିଲା ଏବଂ ଯାହାଫଳରେ ସେଇ ଯେଉଁ ବିମାନରେ ବସିଥିବା ସମସ୍ତେ ଜଳି ଯାଇଥିଲେ, କେବଳ ନେତାଜୀ ମାନେ ଗୁରୁତର ଆହତ ହୋଇଥିଲେ ଏବଂ ତାକୁ ସୈନିକ ହସ୍ପିଟାଲକୁ ମାନେ ନିଆଯାଇଥିଲା ଏବଂ ସେଇଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ତାଙ୍କ ସହିତ ସବାର ଥିବା ସମସ୍ତ ଲୋକ ସେଇ ଯେଉଁ ବିମାନରେ ତାଙ୍କର ସେଇଠାରେ ମୃତ୍ୟୁ ହୋଇସାରିଥିଲା। ଆଜି ବି ନେତାଜୀଙ୍କର ତାଙ୍କର ଅସ୍ଥି କଳସ ଟୋକିଓର ରେଙ୍କୋଜି ମନ୍ଦିରରେ ରହିଛି ବୋଲି ଲୋକମାନଙ୍କର ମଧ୍ୟ ଧାରଣା ରହିଛି। ମାତ୍ର ନେତାଜୀଙ୍କର ମୃତ ଶରୀର ମିଳିନଥିଲା ଏବଂ ତାଙ୍କର ମୃତ୍ୟୁର ବହୁତ ରହସ୍ୟମୟ ଥିଲା ତାଙ୍କର ମୃତ୍ୟୁ ଏବଂ ଯାହା ଲୋକଙ୍କ ମନରେ ଅନେକ ସନ୍ଦେହ ମଧ୍ୟ ସୃଷ୍ଟି କରିଛି। ଏବଂ କ'ଣ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା ନା କୌଣସି ତାଙ୍କୁ ନେତାଜୀଙ୍କୁ ହତ୍ୟା କରାଯାଇଥିଲା, ଏଇଭଳି ଅନେକ ମାନେ ସନ୍ଦେହ ଲୋକମାନଙ୍କ ମନରେ ରହିଛି, କାରଣ ତାଙ୍କର ମୃତ ଶରୀର ମିଳିନଥିଲା। ତେଣୁ 1945 ମସିହା ଯେଉଁ ଅଗଷ୍ଟ 23 ତାରିଖରେ ଯେଉଁ ଜାପାନର ଯେଉଁ ଖବରରେ କୁହାଯାଇଥିଲା କି ସୁଭାଷ ଚନ୍ଦ୍ର ବୋଷ ସେ ବିମାନ ଯେତେବେଳେ ତାଇଆନ ଠାରୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଯେଉଁଠାରେ କି ତାଙ୍କର ମୃତ୍ୟୁ ହୋଇଥିଲା। ମାତ୍ର ଆମର ଯେଉଁ ଅନୁସନ୍ଧାନରୁ ଅନେକ ଅନୁସନ୍ଧାନରୁ ମଧ୍ୟ ଜଣାପଡ଼ିଲା ଯେ ସେଇଦିନ ଯେଉଁ ତାଇଆନରୁ ସେଦିନ କୌଣସି ବିମାନ ସେ ଦୁର୍ଘଟଣାଗ୍ରସ୍ତ ହୋଇନଥିଲା ବୋଲି ମଧ୍ୟ କୁହାଯାଇଥିଲା। ତେଣୁ ଏଇ ବୟାନରୁ ସଂଶୟ ଆହୁରି ବଢ଼ିଗଲା। ତେଣୁ କି କୌଣସି ବିମାନ ଦୁର୍ଘଟଣାଗ୍ରସ୍ତ ଯଦି ହୋଇନଥିଲା, ତାହେଲେ ନେତାଜୀ କେଉଁଠି ରହିଲେ, କ'ଣ କ'ଣ ହେଲା ତାଙ୍କର ଘଟଣା? ପରେ ସୁଭାଷଙ୍କର ମୃତ୍ୟୁକୁ ନେଇ ଅନେକ ଫାଇଲ୍ ମାନେ ଅନେକ ମାନେ ଅନୁସନ୍ଧାନ ଦଳ ମଧ୍ୟ ସେମାନେ ବିଭିନ୍ନ ପ୍ରକାରର ରିପୋର୍ଟ ସେମାନେ ପ୍ରସ୍ତୁତ କଲେ, ଅନୁସନ୍ଧାନ କରିବାକୁ ଲାଗିଲେ। ଏଇଭଳି ଭାବରେ 23ଟି ଫାଇଲ୍ ମାନେ ରହିଛି, ସେଥିରୁ ସ୍ପଷ୍ଟ ଉଲ୍ଲେଖ ନାହିଁ ଯେ ନେତାଜୀଙ୍କର କିଭଳି ଭାବରେ ମୃତ୍ୟୁ ହୋଇଥିଲା। ତେଣୁ ଏଥିରେ ମଧ୍ୟ ଉଲ୍ଲେଖ ଅଛି ଯେ ନେତାଜୀଙ୍କର ମୃତ୍ୟୁ କୌଣସି ବିମାନ ଦୁର୍ଘଟଣାରେ ହୋଇନଥିଲା ବୋଲି ମଧ୍ୟ ଅନେକ ଦସ୍ତାବିଜରେ ମଧ୍ୟ ଲେଖାଯାଇଛି। ତେଣୁ ନେତାଜୀଙ୍କର ଯେଉଁ ସମର୍ଥକମାନଙ୍କ ମତରେ ନେତାଜୀ ସେ ଦେଶର ସ୍ୱାଧୀନତା ନିମନ୍ତେ ସେ ଜୀବିତ ଥିଲେ, ସେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇନଥିଲା। ମାତ୍ର ଏ କଥାର ଯେଉଁ ସତ୍ୟତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଜି ବି ଏହା ଏକ ପ୍ରଶ୍ନବାଚୀ ହୋଇ ସୃଷ୍ଟି ହୋଇଛି ଯେ 1945 ମସିହା ବିମାନ ଦୁର୍ଘଟଣାରେ କ'ଣ ନେତାଜୀଙ୍କର ମୃତ୍ୟୁ ହୋଇଥିଲା ନା ତାଙ୍କୁ ହତ୍ୟା କରାଯାଇଥିଲା? ଯଦି ନା, ତେବେ ନେତାଜୀ କୁଆଡ଼େ ଗଲେ, କେଉଁଠି ସେ ଲୁଚି ରହିଲେ? ନେତାଜୀଙ୍କର ମୃତ୍ୟୁ ପରେ ମଧ୍ୟ ଦେଶର କିଛି ଅଞ୍ଚଳରେ ତାଙ୍କୁ ଦେଖିବାକୁ ମିଳିଥିଲା ବୋଲି ମଧ୍ୟ ଲୋକମାନେ କହନ୍ତି। ଲୋକମାନେ ମଧ୍ୟ ଦେଖିଛନ୍ତି ଯେଉଁ ଫରିଜାବାଦରେ ନେତାଜୀ ସେ ଗୁମନାନୀ ମାନେ ଗୁମନାନୀ ବାବା ରୂପରେ ସେ ସେଇଠାରେ ରହିଥିଲେ। ଗୁମନାନୀ ବାବା ରୂପରେ ଛଦ୍ମବେଶରେ ନେତାଜୀ ରହିଥିଲେ ଏବଂ ଛତିଶଗଡ଼ରେ ତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ବୋଲି ମଧ୍ୟ ଏଇ ଯେଉଁ ଖବର ମଧ୍ୟ ସେହି ସମୟରେ ଅଧିକ ପ୍ରଚାର ପ୍ରସାର ହୋଇଗଲା। ଏବଂ ଏଥିରେ କୁହାଯାଇଥିଲା କି ଏଇ ଯେଉଁ ଫରିଜାବାଦଠାରେ ରହିଥିବା ଗୁମନାନୀ ବାବା ଯିଏକି ସୁଭାଷ ଚନ୍ଦ୍ର ବୋଷ ଅଟନ୍ତି, କାରଣ ସୁଭାଷ ବୋଷ ଏବଂ ଗୁମନାନୀ ବାବାଙ୍କର ଖବର ସେହି ସମୟରେ ଅଧିକ ବ୍ୟାପି ଯାଇଥିଲା ଏବଂ ଲୋକଙ୍କର ବିଶ୍ୱାସ ବି ବଢ଼ିଯାଇଥିଲା। ମାତ୍ର ଏଇ ଯେଉଁ ଗୁମନାନୀ ବାବାଙ୍କର ମୃତ୍ୟୁ ପରେ ତାଙ୍କଠାରୁ ଯେଉଁ ସବୁ ସାମଗ୍ରୀ ମିଳିଲା ତାଙ୍କ ନିକଟରୁ, ସେଇ ଯେଉଁ ଗୁମନାନୀ ବାବା ଆଉ କେହି ନୁହନ୍ତି, ସେ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଥିଲେ ବୋଲି ମାନେ ସ୍ପଷ୍ଟ ହୋଇଗଲା, ଲୋକମାନଙ୍କର ଗୋଟେ ସ୍ପଷ୍ଟ ଧାରଣା ହୋଇଗଲା। ଏଇ ଯେଉଁ ଗୁମନାନୀ ବାବାଙ୍କର ପାଖରୁ ମଧ୍ୟ ନେତାଜୀଙ୍କର ତାଙ୍କର ଜନ୍ମଦିନର ଅନେକ ଫଟୋ ମଧ୍ୟ ତାଙ୍କଠାରୁ ମିଳିଲା। ନେତାଜୀଙ୍କର ପରିବାରର ଫଟୋ ମଧ୍ୟ ସେଇ ଗୁମନାନୀ ବାବାଙ୍କ ଠାରେ ଥିଲା, ତାଙ୍କର ମୃତ୍ୟୁ ପରେ ମିଳିଲା। ତାପରେ ଆଜାଦ ହିନ୍ଦ ଫୌଜର ୟୁନିଫର୍ମ ମଧ୍ୟ ସେ ଯେଉଁ ଗୁମନାନୀ ବାବାଙ୍କ ଠାରୁ ମିଳିଲା ଏବଂ ପତ୍ରିକାରେ ନେତାଜୀଙ୍କର ତାଙ୍କ ପାଖରେ ଥିବା କେତେକ ପତ୍ରିକାରେ ନେତାଜୀଙ୍କର ଫଟୋ ଚିତ୍ର ମଧ୍ୟ ସେଥିରେ ରହିଲା ଏବଂ ତାଙ୍କ ପାଖରେ ମଧ୍ୟ ସେଇ ଗୁମନାନୀ ବାବାଙ୍କ ପାଖରେ ନେତାଜୀଙ୍କର ହାତ ଲେଖା ଚିଠି ମଧ୍ୟ ସେଥିରୁ ମିଳିଲା। ତେଣୁ ଲୋକମାନେ ଯେ ବିଶ୍ୱାସ କରିନେଲେ ଏଇ ଯେଉଁ ଗୁମନାନୀ ବାବା ହେଉଛନ୍ତି ସେ ସୁଭାଷ ଚନ୍ଦ୍ର ବୋଷ। ତାପରେ ଅନେକ କମିଟି ମଧ୍ୟ ଯେଉଁ ରିପୋର୍ଟ କଲେ ସେମାନେ, ଯେଉଁ ଖୋସଲା ଆୟୋଗ ରିପୋର୍ଟ ଏବଂ ଆହୁରି କେତେ ଗୁଡ଼ିଏ ରିପୋର୍ଟ, ସେମାନେ ମଧ୍ୟ ଏଇ ଯେଉଁ ଏ ସମ୍ପର୍କରେ ମଧ୍ୟ ବିଭିନ୍ନ ମାମଲା କଲେ ଏବଂ ଜାପାନ ଏବଂ ଇଂରେଜ ସାହେବମାନେ ମଧ୍ୟ କିଛି ପୁସ୍ତକ ମଧ୍ୟ ଏ ସମ୍ପର୍କରେ ଲେଖିଲେ। ଆଉ ଛତିଶଗଡ଼ରେ ଏଇ ଯେଉଁ ମାମଲା ନେଇ ରାଜ୍ୟ ସରକାରଙ୍କ ପାଖକୁ ମଧ୍ୟ ପଠାଗଲା। ମାତ୍ର ରାଜ୍ୟ ସରକାର ଏଇ ଯେଉଁ ମାମଲାର ସେମାନେ ହସ୍ତକ୍ଷେପ କରିବା ପାଇଁ ମନା କରିଦେଲେ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କର ମୃତ୍ୟୁକୁ ନେଇ ଏବେ ମଧ୍ୟ ରହସ୍ୟ ଘେରରେ ରହିଛି। ତେଣୁ ଯେଉଁ ସମୟରେ ସେହି ସମୟରେ ମଧ୍ୟ ଜବାହରଲାଲ ନେହେରୁ ସେ ନେତାଜୀଙ୍କର ବା ସୁଭାଷ ବୋଷ ପରିବାରକୁ ଯାଇ ମଧ୍ୟ ଅନେକ ପଚରା ଉଚରା କରିଥିଲେ। ତାଙ୍କର ମୃତ୍ୟୁ ସମ୍ପର୍କରେ ଅନେକ ରହସ୍ୟ ଜାଣିବା ପାଇଁ ମଧ୍ୟ ଜବାହରଲାଲ ନେହେରୁ ଚେଷ୍ଟା କରିଥିଲେ। ତାପରେ କ'ଣ ହେଲା ନା ଏପ୍ରିଲ 2015 ମସିହାରେ ଦୁଇଟି ଫାଇଲ୍ ସାର୍ବଜନୀନ ହୋଇଥିଲେ ମଧ୍ୟ ସେଥିରେ ଯେଉଁ ନେତାଜୀଙ୍କର ମୃତ୍ୟୁ ସମ୍ପର୍କରେ ମଧ୍ୟ ସେଥିରେ ସ୍ପଷ୍ଟ ଉଲ୍ଲେଖ ନାହିଁ। ତେଣୁ ଏହି ଫାଇଲ୍ ନେତାଜୀଙ୍କର ପରିବାର ଠାରୁ ତଥ୍ୟ ସଂଗ୍ରହ କରାଯାଇଥିଲା। ତେଣୁ ନେତାଜୀଙ୍କର ମୃତ୍ୟୁକୁ ନେଇ ମାନେ ଏବେ ମଧ୍ୟ ରହସ୍ୟ ରହିଛି। ନେତାଜୀଙ୍କର ଯିଏ ଝିଅ ଥିଲେ, ଯିଏକି ଅନିତା ବୋଷ, ସେ ମଧ୍ୟ ଅନେକ ସମୟରେ ବିଦେଶରେ ଏବଂ ଭାରତକୁ ଆସି ମଧ୍ୟ ନେତାଜୀଙ୍କର ଜନ୍ମ, ତାଙ୍କର ମୃତ୍ୟୁ ରହସ୍ୟ ଉନ୍ମୋଚନ କରିବା ପାଇଁ ମଧ୍ୟ ସରକାରଙ୍କ ଠାରେ ସେ ଦାବି ମଧ୍ୟ କରି ଆସୁଛନ୍ତି। ଅନେକ ଥର ମଧ୍ୟ ନେତାଜୀଙ୍କର ଝିଅ ଯିଏକି ଅନିତା ବୋଷ, ସେ ଭାରତକୁ ଆସି ଏବଂ ବିଦେଶରେ ରହି ମଧ୍ୟ ତାଙ୍କର ପିତାଙ୍କର ଯେଉଁ ମୃତ୍ୟୁ ରହସ୍ୟ ଉନ୍ମୋଚନ କରିବା ପାଇଁ ସେ ସରକାରଙ୍କ ଠାରେ ଦାବି କରି ଆସୁଛନ୍ତି। ଏବଂ ଜାପାନର ରେଙ୍କୋଜି ମନ୍ଦିରରେ ସୁଭାଷଙ୍କର ଅସ୍ଥି କଳସ ଅଛି ବୋଲି ମଧ୍ୟ କୁହାଯାଇଥିଲେ ମଧ୍ୟ ତାହା ସତାସତ ଜାଣିବା ପାଇଁ ତାର ଯେଉଁ DNA ପରୀକ୍ଷା କରିବା ପାଇଁ ମଧ୍ୟ ଅନିତା ବୋଷ ସେ ସରକାରଙ୍କ ଠାରେ ବାରମ୍ବାର ଅନୁରୋଧ କରିଆସୁଛନ୍ତି। ଏବଂ ସୁଭାଷ ବୋଷ ସେ ତ ବିବାହ କରିଥିଲେ ଯେଉଁ ଜର୍ମାନୀ ଝିଅକୁ, ଯିଏକି ତାଙ୍କର ନାମ ଥିଲା ଏମିଲି ସିଙ୍କଲ ଏବଂ ତାଙ୍କର କନ୍ୟା ଥିଲେ ଏଇ ଯେଉଁ ଅନିତା ବୋଷ। ତେଣୁ ସେ ଏଇଭଳି ଭାବରେ ତାଙ୍କର ପିତାଙ୍କର ଯେଉଁ ଜନ୍ମର, ତାଙ୍କର ମୃତ୍ୟୁ ରହସ୍ୟ ଉନ୍ମୋଚନ କରିବା ପାଇଁ ସେ ବାରମ୍ବାର ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଦାବି କରି ଆସୁଛନ୍ତି ସରକାରଙ୍କ ନିକଟରେ। ତେଣୁ ଆପଣମାନେ ଜାଣିଲେ ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ତାଙ୍କର ମୃତ୍ୟୁ ରହସ୍ୟ ସମ୍ପର୍କରେ, ସେ କ'ଣ ପ୍ରକୃତରେ ବିମାନ ଦୁର୍ଘଟଣାଗ୍ରସ୍ତରେ, ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇନଥିଲା, ସେ କ'ଣ ଭାରତକୁ ପଳେଇ ଆସି ଏଇ ଯେଉଁ ଗୁମ୍ନାନୀ ବାବା ରୂପରେ ରହିଥିଲେ କି? ଏଇ ସନ୍ଦେହ ମଧ୍ୟ ଅନେକଙ୍କ ମନରେ ଆଜି ପର୍ଯ୍ୟନ୍ତ ରହିଛି। ତେଣୁ ଆପଣମାନେ ଜାଣିଲେ ସମ୍ପର୍କରେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଭାରତ ମାତା କି ଜୟ।